ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ସୁନ୍ଦର, ଆକର୍ଷଣୀୟ ଓ ସୁସ୍ଥ ଚେହେରା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ବର୍ତ୍ତମାନ ଏତେ ମାତ୍ରାରେ ପ୍ରଦୂଷଣ ବଢ଼ିବାରେ ଲାଗିଛି ଯେ ଚେହେରା ମଧ୍ୟ ଠିକ୍ ରହୁନାହିଁ। ଏମିତିକି ଅନେକ ଲୋକ ଚର୍ମଜନିତ ରୋଗର ଶିକାର ହେଉଛନ୍ତି। ଖରାର ଅଧିକ ତାପମାତ୍ରା ପାଇଁ ଓ ଧୂଳି ପ୍ରଦୂଷଣ ପାଇଁ ଆପଣଙ୍କ ଚେହେରାରେ ବ୍ଲାକ୍ ହେଡ୍, ଟ୍ୟାନିଂ ଓ ପିମ୍ପଲ ଏବଂ ପିଗମେଣ୍ଟେସନ୍ ଭଳି ସମସ୍ୟାଗୁଡ଼ିକ ଦେଖାଯାଇଥାଏ। କାରଣ ମଣିଷର ମୁହଁର ଚର୍ମ ଅତି ସୂକ୍ଷ୍ମ ଥାଏ। ଆପଣ ଜାଣିଥିବେ ବର୍ତ୍ତମାନ କୋଭିଡ କେସ୍ ମଧ୍ୟ ବଢ଼ିବାରେ ଲାଗିଛି। ଏହାରି ଭିତରେ ଲକଡାଉନ ଓ ସଟଡାଉନ ମଧ୍ୟ ବାରମ୍ବାର ହେଉଛି। ପୁଣି ଏହି ସମୟରେ ଅଧିକ ସମୟରେ ପାର୍ଲର ଯିବା ମଧ୍ୟ ଖରାପ, କାରଣ ଏହାଦ୍ୱାରା ଆପଣଙ୍କୁ ଅସୁବିଧା ହୋଇପାରେ, ହୁଏତ କରୋନାର ଶିକାର ଆପଣ ହୋଇପାରନ୍ତି। ତେଣୁ ଘରୋଇ ଉପଚାର ବା ହୋମ୍ ରେମେଡିଜ୍ ବ୍ୟବହାର କରିବା ନିହାତି ଜରୁରୀ। ତେଣୁ ଆପଣ ଅନେକ ଘରୋଇ ସ୍କ୍ରବ୍ ବ୍ୟବହାର କରିଥିବେ ନିଜର ସ୍କିନ୍ ପାଇଁ, କିନ୍ତୁ ଆପଣ ଖାଉଥିବା ସୁଜିରୁ ମଧ୍ୟ ସ୍କ୍ରବ୍ ପ୍ରସ୍ତୁତ କରିପାରିବେ। ଆପଣଙ୍କ ଚେହେରାରେ ଦେଖାଯାଉଥିବା ବ୍ଲାକ୍ ହେଡ୍, ଟ୍ୟାନିଂ, ପିମ୍ପଲ ଏବଂ ପିଗମେଣ୍ଟେସନ୍ ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଫେସ୍ ପାଇଁ ବ୍ୟବହାର କରିପାରିବେ ସୁଜି ସ୍କ୍ରବ୍, ଯାହାର ଭଲ ଫାଇଦା ମଧ୍ୟ ଆପଣ ପାଇବେ। ତେବେ ଆସନ୍ତୁ ଜାଣିବା ସୁଜି ସ୍କ୍ରବ୍ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଆପଣଙ୍କୁ ସୁଜି 4 ଚାମଚ, ମୁଗ ଡାଲି ପେଷ୍ଟ 2 ଚାମଚ, ଦହି 3 ଚାମଚ, ବଟା ବାଦାମ ବା ବାଦାମ ପେଷ୍ଟ 1 ଚାମଚ, ଗୋଲାପ ଜଳ 1 ଚାମଚ ନେବାକୁ ପଡ଼ିବ। ଏହାପରେ ଆସନ୍ତୁ ଜାଣିବା ଏହାକୁ କିପରି ଆପଣ ପ୍ରସ୍ତୁତ କରିବେ। ପ୍ରଥମେ ଗୋଟିଏ ପାତ୍ରରେ ସୁଜି ନିଅନ୍ତୁ। ଏଥିରେ ଦହି ମିଶାଇ 5 ମିନିଟ୍ ଏହାକୁ ଛାଡ଼ି ଦିଅନ୍ତୁ। ଏହାପରେ ଏଥିରେ ଡାଲିର ପେଷ୍ଟ ବା ଗୋଲାପ ଜଳ ମିଶାଇବା ସହିତ ଅନ୍ୟ ସବୁ ସାମଗ୍ରୀ ମଧ୍ୟ ମିଶାନ୍ତୁ। ବର୍ତ୍ତମାନ ଏସବୁକୁ ଗୋଳାଇ ସ୍କ୍ରବ୍ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ସ୍କ୍ରବ୍ ଏବେ ପୁରା ରେଡି। ଏବେ ଆସନ୍ତୁ ଜାଣିବା ଏହାକୁ ବ୍ୟବହାର କରିବାର ଉପାୟ। ସୁଜି ସ୍କ୍ରବ୍ ବ୍ୟବହାର କରିବା ପୂର୍ବରୁ ଆପଣ ପ୍ରଥମେ ନିଜର ଚେହେରାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାପରେ ଏକ କଟନ କପଡ଼ାରେ ନିଜ ଫେସ୍କୁ ପୋଛି ପ୍ରସ୍ତୁତ କରିଥିବା ସୁଜି ପେଷ୍ଟକୁ ଲଗାନ୍ତୁ। ସ୍କ୍ରବ୍ ଲଗାଇ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍କୁ ଧୀରେ ଧୀରେ ଘଷନ୍ତୁ। ଏହାପରେ ପ୍ରାୟ 15 ମିନିଟ୍ ରଖିବା ପରେ ନିଜ ଫେସ୍କୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏପରି ସପ୍ତାହକୁ 2ରୁ 3 ଥର କରିବା ଦ୍ୱାରା ତ୍ୱଚାର ସବୁ ସମସ୍ୟା ଦୂର ହୋଇଯାଏ। ଖାଲି ସେତିକି ନୁହେଁ, ଚର୍ମ ମଧ୍ୟ ସୁସ୍ଥ ରହିଥାଏ। କେବଳ ମୁହଁ ନୁହେଁ, ଆପଣ ଯଦି ଚାହିଁବେ ଏହି ସୁଜି ସ୍କ୍ରବ୍କୁ ନିଜ ହାତରେ ମଧ୍ୟ ଲଗାଇ ପାରିବେ, କାରଣ ଏହାର ଅନେକ ଫାଇଦା ରହିଛି। Bureau report, K News Odisha.